ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପାଲଲହଡ଼ା ଉପଖଣ୍ଡର ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା କୁଣ୍ଢେଇ ବୀରାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 58 ବର୍ଷ ପରେ ଆଶ୍ୱିନ ପୂର୍ଣ୍ଣିମା ଓ ଗର୍ଭଣା ସଂକ୍ରାନ୍ତି ଗୋଟିଏ ଦିନରେ ପଡୁଥିବାରୁ ଏହାକୁ ଭଲ ଦିନ ବୋଲି କୁହାଯାଇଛି। ପାଲଲହଡ଼ା ମା କୁଣ୍ଢେଇ ବୀରା ଉନ୍ନୟନ ପରିଷଦ ଆନୁକୂଲ୍ୟରେ ହୋମ ଯଜ୍ଞ ହୋଇଥିଲା। ପୁରୀ କାକଟପୁର ଅଞ୍ଚଳର ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ଓ ଅଖଣ୍ଡ ଚଣ୍ଡୀପାଠ କରାଯାଇଥିଲା। 17 ତାରିଖ ଦିନ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସରିବା ପରେ 108 ମହିଳାଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିଲା। ଦିନ ପ୍ରାୟ 11:30ରୁ ମାଙ୍କ ମାର୍ଜନା ହୋଇ ଭୋଗ ଲାଗିବା ପରେ ମା ସାଧାରଣ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ହଜାର ହଜାର ଭକ୍ତ ମାଙ୍କ ଆଶିଷ କୃପା ଲାଭ କରି ଆୟୋଜିତ ହୋଇଥିବା ଅନ୍ନପ୍ରସାଦ ସେବନ କରିଥିଲେ। ମାଙ୍କ ମୁଖ୍ୟ ପୁରୋହିତ ଶଙ୍କର ପ୍ରତାପ ଦେହୁରୀ ସମସ୍ତ ପୂଜା ପାଠର ଦାୟିତ୍ୱ ନେଇଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।